ସମସ୍ତ ବିଜ୍ଞାନ, ସମସ୍ତ ପ୍ରକାର ଆଧୁନିକ ବିଦ୍ୟା ଏ ସବୁ ବେଦ ଭିତରେ ଅଛି। ଆମେ ହୁଏତ ତାକୁ ଅଧ୍ୟୟନ କରିନୁ। ଆମର ଏଠି ମୋ ସାମ୍ନାରେ ଆମର ରାଜନୀତିଜ୍ଞ ଲୋକ ବସିଛନ୍ତି, ଇଞ୍ଜିନିୟର ବି ବସିଛନ୍ତି, ଡାକ୍ତର ବି ବସିଛନ୍ତି, ସମସ୍ତେ ବସିଛନ୍ତି। କିଏ ରାଜନୀତି ବିଜ୍ଞାନ ଜାଣିଛି, କିଏ ବାସ୍ତୁ ବିଜ୍ଞାନ ଜାଣିଛି, କିଏ ଶିଳ୍ପ ବିଜ୍ଞାନ ଜାଣିଛି, କିଏ ଚିକିତ୍ସା ବିଜ୍ଞାନ ଜାଣିଛି, କିନ୍ତୁ ସବୁ ଜ୍ଞାନ ବିଜ୍ଞାନର ଗନ୍ତାଘର ହେଉଛି ବେଦ। ସବୁର ମୂଳ ହେଉଛି ବେଦ। ସେଥିପାଇଁ ଶାସ୍ତ୍ରରେ ଅଛି ବେଦୁ ଖିଳ ଧର୍ମ ମୂଳ, ବେଦ ମୂଳ ସନାତନ। ଆମେ କହୁଛେ ଆମର ଧର୍ମ କ'ଣ? ଆମେ କହୁଛେ ଆମେ ହେଉଛେ ହିନ୍ଦୁ। ହିନ୍ଦୁ ଗୋଟେ ଧର୍ମ ନାହିଁ, ହିନ୍ଦୁ ଗୋଟେ ଧର୍ମ ନୁହେଁ। ହିନ୍ଦୁ ହେଉଛି ଗୋଟେ ଜାତି, ହିନ୍ଦୁ ହେଉଛି ଗୋଟେ ସଂସ୍କୃତି। ଭାରତରେ ଯିଏ ରହିବ ସିଏ ହିନ୍ଦୁ। ମୋ କଥା ମନ ଦେଇକି ଶୁଣନ୍ତୁ। ହିନ୍ଦ ଶବ୍ଦରୁ ହିନ୍ଦୁ ଶବ୍ଦ ଆସିଛି। ହିନ୍ଦ ମାନେ ଭାରତ। ଆମେ କହୁଛେ ନା ଜୟ ହିନ୍ଦ, ମାନେ ଜୟ ଭାରତ। ତେଣୁ ଯିଏ ହିନ୍ଦର ଅଧିବାସୀ, ହିନ୍ଦୁସ୍ଥାନର ଅଧିବାସୀ, ସେ ହେଉଛି ହିନ୍ଦୁ। ଆମର ଧର୍ମ ହେଉଛି ସନାତନ ଧର୍ମ। କାହାର ମୁସଲମାନ ଧର୍ମ, କାହାର ଖ୍ରୀଷ୍ଟିଆନ ଧର୍ମ, କାହାର ବୌଦ୍ଧ ଧର୍ମ, କାହାର ଜୈନ ଧର୍ମ, ସବୁ ଅଲଗା ଅଲଗା ଧର୍ମ, କିନ୍ତୁ ସଂସ୍କୃତି ଆମର ଗୋଟିଏ, ତା ହେଉଛି ହିନ୍ଦୁ ସଂସ୍କୃତି। ତେଣୁ ସନାତନ ଧର୍ମ ହେଉଛି ମୂଳ ଧର୍ମ ଏବଂ ମୌଳିକ ଧର୍ମ। ଦେଖନ୍ତୁ, ଆମେ ବିଜ୍ଞାନ ପଢ଼ିଛୁ ହାଇସ୍କୁଲରେ, କଲେଜରେ ଯେଉଁ ବିଜ୍ଞାନ ପଢ଼ୁଛୁ, ସେ ବିଜ୍ଞାନରେ ଗୋଟେ କଥା ପଢ଼ୁଛୁ ଯେ ଗୋଟିଏ ପରମାଣୁ ତାକୁ ଯଦି ସୂକ୍ଷ୍ମ କରାଯାଏ, ଭାଗ ଭାଗ କରାଯାଏ, ଆଉ ତାହା ଭାଗ ହେଇପାରିବ ନାହିଁ। ଯଦି ଭାଗ ଭାଗ କରାଯାଏ, ସେ ପରମାଣୁର ଗୁଣ ଆଉ ରହିବନି, ତାହା ତିନି ଭାଗରେ ବିଭକ୍ତ ହେଇଯିବ। ତାହା ହେଉଛି ଇଲେକ୍ଟ୍ରନ, ନ୍ୟୁଟ୍ରନ, ପ୍ରୋଟନ। ଗୋଟିଏ ନେଗେଟିଭ, ଗୋଟିଏ ପଜିଟିଭ, ଗୋଟିଏ ନ୍ୟୁଟ୍ରାଲ। ଏକଥା ଆମେ ବିଜ୍ଞାନରେ ପଢ଼ିଛୁ। ଏଇ କଥାକୁ ଜଣେ ବାହାର କରିକି, ଆବିଷ୍କାର କରିକି ନୋବେଲ ପ୍ରାଇଜ ପାଇଲେ। ନୋବେଲ ପ୍ରାଇଜ ବିଦେଶର ଜଣେ ବୈଜ୍ଞାନିକ। ଏଇ ଯେଉଁ ଇଲେକ୍ଟ୍ରନ, ନ୍ୟୁଟ୍ରନ, ପ୍ରୋଟନ, ଗୋଟେ ନେଗେଟିଭ, ଗୋଟେ ପଜିଟିଭ, ଗୋଟେ ନ୍ୟୁଟ୍ରାଲ, ଏଇ କଥାକୁ ବାହାର କରିକି ସିଏ ନୋବେଲ ପ୍ରାଇଜ ପାଇଲେ। କିନ୍ତୁ ଏ କଥା ଆମର ଆଗରୁ ଅଛି, ଭାଗବତରେ ବି ଅଛି, ଗୀତାରେ ବି ଅଛି, ବେଦରେ ବି ଅଛି, ଉପନିଷଦରେ ଅଛି। କେମିତି ଅଛି ଦେଖନ୍ତୁ। ଭାଗବତରେ ପ୍ରଥମେ ମୁଁ କହୁଛି, ତ୍ରିଗୁଣ ବୋଲି ଭାଗବତରେ ତାକୁ ବର୍ଣ୍ଣନା କରାଯାଇଛି। ତ୍ରିଗୁଣ ରଜୁ କରି ଧରି,
ତ୍ରିଗୁଣ
ରାଧେ। ତ୍ରିଗୁଣ ରଜୁ କରେ ଧରି, ତ୍ରିଗୁଣ ରଜୁ କରେ ଧରି। ଗୁଣ କାହାକୁ କୁହାଯାଏ ନା ସତ୍ୱ, ରଜ, ତମ, ଏଇ ତିନିଟାକୁ ଗୁଣ କୁହାଯାଏ। ତ୍ରିଗୁଣ, ସତ୍ୱ, ରଜ, ତମ। ସତ୍ୱ, ରଜ, ତମ ଇଂରାଜୀରେ ହେଉଛି ଇଲେକ୍ଟ୍ରନ, ନ୍ୟୁଟ୍ରନ, ପ୍ରୋଟନ। ଆମ ସଂସ୍କୃତିରେ ହେଉଛି ସତ୍ୱ, ରଜ, ତମ। ଆଚ୍ଛା, ସିଏ ହେଉଛି ନେଗେଟିଭ, ପଜିଟିଭ ଆଉ ନ୍ୟୁଟ୍ରାଲ। ଆମର ବି ଏ କଥା ଅଛି ଗୀତାରେ। କୋଉଠି ଅଛି ନା ଊର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠତି ରାଜସା ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। ସତ୍ୱ ଗୁଣର ସବୁବେଳେ ଉର୍ଦ୍ଧ୍ୱଗତି, ତମ ଗୁଣର ନିମ୍ନ ଗତି, ରଜ ଗୁଣର କୌଣସି ଗତି ନାହିଁ। ଗତି ସମାନ ଗତି ମାନେ ନ୍ୟୁଟ୍ରାଲ।
ଯାହାକୁ ଆମେ କହୁଛେ ଇଲେକ୍ଟ୍ରନ, ନ୍ୟୁଟ୍ରନ, ପ୍ରୋଟନ, ତାହା ହେଉଛି ଆମ ସଂସ୍କୃତରେ ସତ୍ୱ, ରଜ, ତମ। ପୁଣି ଇଲେକ୍ଟ୍ରନ, ନ୍ୟୁଟ୍ରନ, ପ୍ରୋଟନକୁ ଆଉ ଭାଗ କରିହେବନି। ତାକୁ ଭାଗ କଲେ ଏନର୍ଜିରେ ପରିଣତ ହେଇଯିବ। ଏନର୍ଜି, ଉର୍ଜା। ଏ ଏନର୍ଜି କଥା ମଧ୍ୟ ଆମ ଗୀତାରେ ଅଛି। କୋଉଠି ନା ଶ୍ରୀମଦ ଭଗବତ ଗୀତାର ଦଶମ ଅଧ୍ୟାୟର 41 ଶ୍ଲୋକରେ ଅଛି। ଊର୍ଜିତମେବ ବା, ମୁଁ ଉର୍ଜା ରୂପରେ ସବୁରି ଭିତରେ ଅଛି, ସବୁ ଭିତରେ ମୁଁ ଉର୍ଜା ରୂପରେ ଅଛି। ଉର୍ଜା ଆମ ବେଦ କହିଲେ, ଯଜୁର ବେଦର ପ୍ରଥମ ମନ୍ତ୍ର ଓମ୍ ଇସେତ୍ୱର ଯେତ୍ୱା ବାୟବସ୍ତ। ଏଇ ଉର୍ଜା ଶବ୍ଦ ଅଛି ଆମ ବେଦରେ। ଈଶେ ତୁଅର ଯେତ୍ୱା, ହେ ଈଶ, ତୁ ହଉଛି ଉର୍ଜା ସ୍ୱରୂପ, ତୁ ଏନର୍ଜି ସ୍ୱରୂପ, ପ୍ରତି ଭିତରେ ତୁ ହିଁ ପୂରିକି ରହିଛୁ। ତତେ ନ ଜାଣିଲେ ଆମ ଜୀବନ ଅସାର୍ଥକ ହେଇଯିବ। ଇଏ ହଉଛି ଉର୍ଜା ତତ୍ତ୍ୱ। ପୃଥିବୀ ନିଜ ଚାରିପଟେ ଘୁରୁଛି ଏବଂ ଇଏ ପୃଥିବୀ ସୂର୍ଯ୍ୟ ଚାରିପଟେ ମଧ୍ୟ ବୁଲୁଛି। ଏ କଥା ଗାଲିଲିଓ ବାହାର କଲେ, ମାଧ୍ୟାକର୍ଷଣ ମହାକର୍ଷଣ ନ୍ୟୁଟନ ବାହାର କଲେ, ଆଇନଷ୍ଟାଇନ ବାହାର କଲେ, ନୋବେଲ ପ୍ରାଇଜ ପାଇଲେ। କିନ୍ତୁ ଆମ ଆଗରୁ ବେଦରେ ଲେଖା ହେଇଛି। ଦେଖନ୍ତୁ, ଆମର ଯୋଉ ନନା ବସିଛନ୍ତି, ମନ୍ତ୍ର ପଢନ୍ତି, ଏ ମନ୍ତ୍ରକୁ, ବେଦ ମନ୍ତ୍ରକୁ। ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକରାଶି ସଦାଧାର ପୃଥିବୀ ଦ୍ୟାମୁତେ ମାଂ କସ୍ମୈ ଦେବାୟ ବିଧେମ। ପ୍ରଥମେ ସୂର୍ଯ୍ୟଙ୍କର ସୃଷ୍ଟି ହେଲା, ସୂର୍ଯ୍ୟଙ୍କ ଠାରୁ ପୃଥିବୀର ସୃଷ୍ଟି ହେଲା ଏବଂ ସୂର୍ଯ୍ୟ ପୃଥିବୀ ଦ୍ୟାମୁତେ ମାଂ, ପୃଥିବୀ ତା ନିଜ ଚାରିପଟେ ଦୌଡ଼ଉଛି। କେତେ ପାର୍ଟିକୁଲାର କଥା ଆମ ବେଦରେ ଆଗରୁ ଲେଖା ହେଇକି ରହିଛି। ଏଇ ଇନ୍ଦ୍ରଧନୁର ସାତଟା ରଙ୍ଗ ଅଥର୍ବ ବେଦରେ ଲେଖାଯାଇଛି। ସୂର୍ଯ୍ୟ କିରଣରେ ସୂର୍ଯ୍ୟଙ୍କ ଭିତରେ ତିନିଟା ମୌଳିକ ତତ୍ତ୍ୱ ଅଛି, ଏକଥା ମଧ୍ୟ ବେଦରେ ଲେଖା ହେଇଛି। କେତେ ଏ ଯୋଉ ଆମେ ସାଇକୋଲୋଜି ପଢୁଛୁ, ସାଇକୋଲୋଜି, ମନସ୍ତତ୍ଵ, ଯଜୁର୍ବେଦର 34 ଅଧ୍ୟାୟର ସଂକଳ୍ପ ସୂକ୍ତ। ନନା ଯେତେବେଳେ ସଂକଳ୍ପ କରନ୍ତି, ବସିଛନ୍ତି ନନା, ସେ ତାକୁ ସଂକଳ୍ପରେ ବ୍ୟବହାର କରନ୍ତି। ଓମ ଯଜାଗ୍ରତୁ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବ ଇତି ଦୂରଗମଂ ଜ୍ୟୋତିଷା ଜ୍ୟୋତିରେକಂ ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ମନ କେତେ ପ୍ରକାର? ବାର୍ଦ୍ଧକ୍ୟ ମନ, ଯୁବକର ମନ, ପିଲାର ମନ, ଦରିଦ୍ରର ମନ, ଧନୀର ମନ, କ୍ରୋଧୀର ମନ, ଶାନ୍ତର ମନ, କାମୁକର ମନ, ନିଷ୍କାମୀର ମନ, ବିଭିନ୍ନ ମନ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି ବେଦ। ଏଇଟା ତ ସାଇକୋଲୋଜି। ଆମେ ଯୋଉ ବିଏଡ୍ କରୁଛୁ, ଏଇ ବିଏଡ୍ରେ ଆମେ ଯାହା ପଢୁଛୁ ତାହା ଅଥର୍ବ ବେଦରେ ଆଉ ଋକ୍ ବେଦରେ ଗୋଟେ ମାଣ୍ଡୁକ୍ୟ ସୂକ୍ତ, ଆଉ ଗୋଟିଏ ହଉଛି ବୃହସ୍ପତି ସୂକ୍ତରେ ବର୍ଣ୍ଣନା କରାହେଇଛି। ଏଜୁକେସନରେ ଆମେ ଯେତେ ପାଠ ପଢୁଛୁ ସବୁ ଆମ ବେଦରେ ଲେଖା ହେଇଛି। କେତେ ବିଜ୍ଞାନ ଆମର, ଏ ବିଜ୍ଞାନ କେତେ ବାହାର କରିଛି, କିଛି ବାହାର କରିନି ଯେତେ ଆମ ବେଦରେ ଅଛି। ସେଥିପାଇଁ ଆମ ଭାଗବତ କହିଲେ, ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଗୋବିନ୍ଦ ଗୋବିନ୍ଦ ରାଧେ। ଇଏ ବେଦରୁ ସବୁ କିଛି ବାହାରିଛି, ଆମେ ତା ତତ୍ତ୍ୱ ଜାଣିପାରୁନି। ତେଣୁ ଏ କଥା ମୁଁ କାହିଁକି କହିଲି, ଆଜି ଯୋଉ ଚନ୍ଦ୍ରଗ୍ରହଣ, ଯାହାକୁ କହୁଛନ୍ତି ବିଜ୍ଞାନ ମାନୁନି, ବିଜ୍ଞାନ ମାନୁଛି। ଆରେ ଆମ ବେଦରେ ଲେଖା ହେଇଛି ସୂର୍ଯ୍ୟ ସ୍ଥିର ନୁହେଁ। ଆକୃଷ୍ଣନେ ରଜସା ବର୍ତ୍ତମାନ ନିବସୟନ ଅମୂର୍ତ୍ତଂ ମର୍ତ୍ତ୍ୟଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୁଯାନ୍ତି ଭୁବନାନି ପଶ୍ୟନ୍। ଆମେ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଭାବରେ ଆମେ ପୂଜା କଲାବେଳେ ସୂର୍ଯ୍ୟ ପୂଜାରେ ଏଇଟା ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ବ୍ୟବହାର କରୁଛି। ତେଣୁ ସୂର୍ଯ୍ୟଙ୍କ ବିଷୟରେ ଯାହା ବର୍ଣ୍ଣନା କରାଯାଇଛି, ଏବେ ନାସାର ବୈଜ୍ଞାନିକ ମାନେ ବାହାର କରିଛନ୍ତି ଯେ ଯାହା ଆଗରୁ ଥିଲା ସୂର୍ଯ୍ୟ ସ୍ଥିର ନୁହେଁ, ସୂର୍ଯ୍ୟ ଗତି କରୁଛି। କେମିତିକା ଗତି ନା ତା ଗତି ହଉଛି ଆପେକ୍ଷିକ ଗତି। ଘଣ୍ଟାର କଣ୍ଟା ଟିକ୍ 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 ଗୋଟେ ଜାଗାରେ ଯାଉଛି, ଗୋଟେ ଜାଗାରେ ରହୁଛି, ଗୋଟେ ଜାଗାରେ ଯାଉଛି, ଗୋଟେ ଜାଗାରେ ରହୁଛି, ଗୋଟେ ଜାଗାରେ ଯାଉଛି, ଗୋଟେ ଜାଗାରେ ରହୁଛି। ଏମିତି ଗୋଟିଏ ଜାଗାରେ କେତେ କୋଟି ଲକ୍ଷ ବର୍ଷ ରହୁଛି ସୂର୍ଯ୍ୟ, ପୁଣି ଗତି କରୁଛି, ପୁଣି କେତେ କୋଟି ଲକ୍ଷ, ପୁଣି ଗତି କରୁଛି। ତେଣୁ ଆମେ କହୁଛେ ସ୍ଥିର, ବର୍ତ୍ତମାନ ସ୍ଥିର ଅଛି, ଫେର ଗତି କରୁଛି। ଗତି କିନ୍ତୁ କରୁଛି ଠିକ କ୍ରମାନ୍ୱୟରେ ଘଣ୍ଟା କଣ୍ଟା ଭଳିଆ, ଯାହା ଆମ ବେଦରେ ବର୍ଣ୍ଣନା କରାଯାଇଛି। ଏବେ ନାସାର ବୈଜ୍ଞାନିକ ମାନେ ବି କହୁଛନ୍ତି। କେତେ ମହାନ ସଂସ୍କୃତିର ଆମେ ହଉଛେ ଦାୟାଦ। ନିଜ ପରିଚୟ ନିଜକୁ ଅଜଣା, ପର ପଛେ କରୁ ଗତି। ନିଜର ଚଳଣି ଚୁଲିକି ଗଲାଣି, ଅପର କଥାରେ ମାତି। ଆମେ ଆଜି ନିଜର ପରିଚୟ ଜାଣିପାରୁନେ, ଆମେ କିଏ, ଆମେ କେତେ ମହାନ, ଆମେ କେତେ ବିରାଟ, ଆମେ କେତେ ମହାନ, ଆମେ ଆଜି ଜାଣିପାରୁ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।